ପୁଣି ଅପମାନିତ ହୋଇ ଫେରିଲେ ଆନ୍ଧ୍ର ଅଧିକାରୀ। ସଫଳ ହୋଇପାରିଲା ନାହିଁ ପଡ଼ୋଶୀ ରାଜ୍ୟର ପ୍ଲାନ୍। ରାସ୍ତା ରୋକିଲେ ଯାହାକି ଜନପ୍ରତିନିଧି। ତେବେ ଆବାକ ହେଇ ରହିଗଲେ ଆନ୍ଧ୍ର ଅଧିକାରୀଙ୍କ ସାଙ୍ଗରେ ଆସିଥିବା ନାମୀ କମ୍ପାନୀ ଅଧିକାରୀ। ପଟାଙ୍ଗୀ ବିଧାୟକଙ୍କ କଡ଼ା ତାଗିଦ ପରେ ଗଳା ବାଟ ଦେଇ ଫେରି ଯାଇଛନ୍ତି ଆନ୍ଧ୍ର ଅଧିକାରୀ।
ପୁଣି କୋଟିଆରେ ପ୍ରବେଶ କରିବା ପାଇଁ ପ୍ରୟାସ କରୁଛି ଆନ୍ଧ୍ରପ୍ରଦେଶ। କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କୋଟିଆର ନାରେଡିବାଲସାରେ ପହଞ୍ଚି ସର୍ଭେ ଆରମ୍ଭ କରିଛନ୍ତି ଆନ୍ଧ୍ର ଅଧିକାରୀ। ସାଥିରେ ଆଦାନୀ, ଟିସିଏସ୍ ଓ ଚାୱଲା ଗ୍ରୁପର ଅଧିକାରୀଙ୍କୁ ଧରି କୋଟିଆ ଆସିଥିବା ଆନ୍ଧ୍ର ଅଧିକାରୀଙ୍କର ବାଟ ରଖିଛନ୍ତି ପଟାଙ୍ଗୀ ବିଧାୟକ ଓ ବ୍ଲକ ଚେୟାରମ୍ୟାନ୍। ଆନ୍ଧ୍ର ଅଧିକାରୀଙ୍କ ସହିତ ଯୁକ୍ତିତର୍କ ପରେ ସର୍ଭେ କରିନପାରି ଗଳା ବାଟ ଦେଇ ଫେରିଯାଇଛନ୍ତି ଆନ୍ଧ୍ର ଅଧିକାରୀ।
କହିଲି, ଏଇଟା ହେଉଛି ଓଡ଼ିଶା ମାଟି। ଯାହା ବି କାର୍ଯ୍ୟକ୍ରମ କରିବ, ଯାହା ବି ପ୍ରକଳ୍ପ କରିବ, ଓଡ଼ିଶା କରିବ। କୌଣସି ଅନ୍ୟ ରାଜ୍ୟ ଆସିକରି ଏଠି କୌଣସି ପ୍ରକଳ୍ପ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ନାହିଁ ବୋଲି କହିଥିଲି। ଏବଂ କୋଟିଆର ବିକାଶ, କୋଟିଆ ଲୋକଙ୍କର ଯାହା ଆବଶ୍ୟକତା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୂରଣ କରିବ। ଆନ୍ଧ୍ର ଗଭର୍ଣ୍ଣମେଣ୍ଟର କୌଣସି ଏ ଭିତରେ ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ ବୋଲି କହିଥିଲି ଏବଂ ସେମାନଙ୍କୁ ତୁରନ୍ତ ସେଇଠୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଥିଲି। ଏବଂ ଭବିଷ୍ୟତରେ ଆଉ କୌଣସି ସମୟରେ ମଧ୍ୟ କୋଟିଆରେ କୌଣସି ସରକାରୀ କାର୍ଯ୍ୟକ୍ରମ ନେଇକରି ଆସିବା ପାଇଁ ସେମାନଙ୍କୁ ମୁଁ ବାରଣ କରିଥିଲି।
ଆନ୍ଧ୍ର ସରକାର ପୁରା ବର୍ତ୍ତମାନ ଚେଷ୍ଟା କରୁଛନ୍ତି କେମିତି ଆମର ଏଠିକାର ମାଟିର ଇଏକୁ ନେଇକି ପ୍ରୋଜେକ୍ଟ କରିକି ଆମେ ଡେଭଲପମେଣ୍ଟ ଦେଖାଇବୁ। ସୁପ୍ରିମକୋର୍ଟରେ ତାକୁ ସାବ୍ୟସ୍ତ କରିବା ପାଇଁ ସେମାନେ କିଛି ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଆଣିକି ସେଠାରେ ଭର୍ତ୍ତି କରୁଛନ୍ତି।
କୋଟିଆ ଗ୍ରାମପୁଞ୍ଜ ନାରେଡିବାଲସା ଦେଇ ଯାଇଥିବା ପାହାଡ଼ିଆ ନଦୀର ଜଳକୁ ସଂରକ୍ଷଣ କରି 100 ମେଗାୱାଟ ଜଳବିଦ୍ୟୁତ୍ ପ୍ରକଳ୍ପ କରିବା ପାଇଁ ଆନ୍ଧ୍ର ଯୋଜନା କରିଛି। ପ୍ରକଳ୍ପ ପାଇଁ 200 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ ହୋଇଛି। ପ୍ରକଳ୍ପ ହେଲେ ନାରେଡିବାଲସା ଦେଇ ଯାଇଥିବା ହେରିଟେଜ୍ ରାସ୍ତା କ୍ଷତିଗ୍ରସ୍ତ ହେବ। ଶହ ଶହ ଏକର ଜମି ଜଳମଗ୍ନ ହେବା ସହିତ ବହୁ ପରିବାର ବାସ ହରାଇବାର ସମ୍ଭାବନା ରହୁଛି। ଆନ୍ଧ୍ରର ଏଭଳି କାମକୁ ନିନ୍ଦା କରିବା ସହିତ ଲୋକଙ୍କର ବିକାଶ କଥା କହି ଆନ୍ଧ୍ର ଯେଉଁଭଳି ଭାବରେ କାମ କରୁଛି, ଓଡ଼ିଶା ମଧ୍ୟ ସେମିତି କରିବା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟରାମ ପାଙ୍ଗି।
ମୋର ବି କହିବା କଥା ଯେ ଯଦି ସେମାନେ ମିନି ହାଇଡ୍ରୋଲିକ୍ ପ୍ରୋଜେକ୍ଟ ବନେଇକିରି ଲୋକଙ୍କୁ ସେ ସୁବିଧା କରାଯାଉଛନ୍ତି, ସେ ଜାଗାରେ ଆମେ କାହିଁ ନ କରିବା? ଆମ ଇଲାକା ଭିତରେ ଆସି ସେମାନେ ଯେତେବେଳେ କରୁଛନ୍ତି, ନିଜ ଅଞ୍ଚଳ ଆମ କରିବାର ଅସୁବିଧା କ'ଣ ଅଛି? ତ ମୋର କହିବା କଥା ହେଉଛି ଯେ ଏବେ ଆମ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ୟା ଉପରେ ମାନେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ।
କୋଟିଆର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ବେଳେ ଆନ୍ଧ୍ର ଗଳାବାଟ ଦେଇ କୋଟିଆରେ ପ୍ରବେଶ କରିବା କିଛି ନୂଆ କଥା ନୁହେଁ। କିନ୍ତୁ ସାଥିରେ ବିଭିନ୍ନ କମ୍ପାନୀ ଅଧିକାରୀଙ୍କୁ ସର୍ଭେ କରିବା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।